ଆଜିର ଏହି ଗଣିତ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ପିଲେ, ଆମେ ଆଜିର ଏହି ଗଣିତ କାଳାଂଶରେ ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ଚୟନ ପରୀକ୍ଷା ସମ୍ବନ୍ଧରେ ଆଲୋଚନା କରିବା। ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ଚୟନ ପରୀକ୍ଷାରେ 25 ନମ୍ବରର ମୋଟରେ ପ୍ରଶ୍ନ ଆସେ। 25ଟି ପ୍ରଶ୍ନ, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ନମ୍ବର। ଏହି ପ୍ରଶ୍ନଗୁଡ଼ିକର ସମାଧାନ ଆମେ ସହଜରେ ମୌଖିକ ଭାବରେ କିଭଳି କରି କେବଳ ଉତ୍ତର ଲେଖିବା। ଉତ୍ତର ଲେଖିଲେ ଠିକ୍ ଉତ୍ତର ପାଇଁ 1 ନମ୍ବର ମିଳିଥାଏ। 25ଟି ପ୍ରଶ୍ନର ଠିକ୍ ଉତ୍ତର ଦେଲେ ଆମେ 25 ନମ୍ବର ପାଇବା। ସେ ଭାରତୀକୃଷ୍ଣ ଗଣିତ ପ୍ରତିଭା ଚୟନ ପରୀକ୍ଷାରେ ଯେଉଁମାନେ କୃତକାର୍ଯ୍ୟ ହେବେ, ସେମାନେ ସେ ଭାରତୀକୃଷ୍ଣ ଗଣିତ ପ୍ରତିଭା ପରୀକ୍ଷା ଦେବା ପାଇଁ ଯୋଗ୍ୟ ବିବେଚିତ ହେବେ। ତେଣୁ ପ୍ରଥମେ ଚୟନ ପରୀକ୍ଷାରେ ଆମକୁ କୃତକାର୍ଯ୍ୟ ହେବାର ଅଛି। ଆଜିର ଏହି ଗଣିତ କାଳାଂଶରେ ଆମେ ପଞ୍ଚମ ଶ୍ରେଣୀ ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ଚୟନ ପରୀକ୍ଷା 2021-22ର ପ୍ରଶ୍ନପତ୍ରର ସମାଧାନ ସମ୍ବନ୍ଧରେ ଆଲୋଚନା କରିବା। ଏହାର ପୂର୍ବ କାଳାଂଶରେ ଆମେ 1 ନମ୍ବର ଠାରୁ 9 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିଥିଲେ। ଆଜି 10 ନମ୍ବର ଠାରୁ ସମାଧାନ କାର୍ଯ୍ୟ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ପିଲେ, ଗୋଟିଏ ସଂଖ୍ୟାକୁ 2 ଦ୍ୱାରା ଭାଗ କଲେ 1 ଭାଗ ଶେଷ ରହେ, 3 ଦ୍ୱାରା ଭାଗ କଲେ 1 ଭାଗ ଶେଷ ରହେ, 7 ଦ୍ୱାରା ଭାଗ କଲେ 3 ଭାଗ ଶେଷ ରହେ। ଏଠାରେ ପ୍ରକୃତ ଭାଗଶେଷ କେତେ? ପିଲେ, ଏହା କ୍ରମ ବିଭାଜନ ପ୍ରଣାଳୀ। ଭଲ ଭାବରେ ଏ ଲେଖାଟିକୁ ଲକ୍ଷ୍ୟ କର। ଏଠାରେ ଗୋଟିଏ ସଂଖ୍ୟାକୁ ସିଧାସଳଖ 42 ଦ୍ୱାରା ଭାଗ ନକରି 42କୁ ମୌଳିକ ଗୁଣନୀୟକରେ ବିଶ୍ଳେଷଣ କରି, ଅର୍ଥାତ୍ 3 ଗୁଣନ 2 ଗୁଣନ 7 ଦ୍ୱାରା ତାହାକୁ ଭାଗ କରାଯାଇଛି କ୍ରମ ବିଭାଜନ ପ୍ରଣାଳୀରେ ଏବଂ ଭାଗଶେଷ ଗୁଡ଼ିକ ଡାହାଣ ପଟେ ଲେଖାଯାଇଛି। ପ୍ରଶ୍ନ ହେଉଛି ପ୍ରକୃତ ଭାଗଶେଷ କେତେ? ଅର୍ଥାତ୍ ଯଦି ସେହି ସଂଖ୍ୟାଟିକୁ ସିଧାସଳଖ 42 ଦ୍ୱାରା ଭାଗ କରାଯାଇଥାନ୍ତା, ତାହେଲେ ଭାଗଶେଷ କେତେ ରହିଥାନ୍ତା? ପ୍ରକୃତ ଭାଗଶେଷ ନିର୍ଣ୍ଣୟ କରିବା ପାଇଁ ଆମେ ଶେଷ ଭାଜକଟିକୁ ବାଦ ଦେବା, ଅର୍ଥାତ୍ ଶେଷ ଭାଜକ ଏଠାରେ 7 ଅଛି, 7କୁ ବାଦ ଦେବା। ବର୍ତ୍ତମାନ ଶେଷ ଭାଗଶେଷକୁ ଦ୍ୱିତୀୟ ଭାଜକ ଦ୍ୱାରା ଗୁଣନ କରିବା। 3 ଗୁଣନ 3 ମିଶାଣ ଦ୍ୱିତୀୟ ଭାଗଶେଷ ଅର୍ଥାତ୍ 1, 3 ଗୁଣନ 3 ମିଶାଣ 1, 3 3 9 1 10। ସେଇଭଳି ଉପରକୁ ଯିବା, ସେହି କାର୍ଯ୍ୟ କରି 10 ଗୁଣନ 2 ସମାନ 20 ମିଶାଣ 1 ସମାନ 21। ଏହିଭଳି ସଂକ୍ଷିପ୍ତ ପ୍ରଣାଳୀରେ ଗୁଣନ ମିଶାଣ କାର୍ଯ୍ୟ କରି ଆମେ ପ୍ରକୃତ ଭାଗଶେଷ ନିର୍ଣ୍ଣୟ କରିପାରିବା। ପ୍ରକୃତ ଭାଗଶେଷ ନିର୍ଣ୍ଣୟ କଲାବେଳେ ସଂକ୍ଷିପ୍ତ ପ୍ରଣାଳୀରେ ପିଲେ ମନେ ରଖିବ, ଶେଷ ଭାଜକକୁ ବାଦ ଦେବ। ଆମେ ଯଦି ସମଷ୍ଟି ନିର୍ଣ୍ଣୟ କରି ଭାଗଶେଷ ନିର୍ଣ୍ଣୟ କରିବା, ପ୍ରକୃତ ଭାଗଶେଷ ନିର୍ଣ୍ଣୟ କରିବା, ତାହେଲେ ଏକୁ ମଧ୍ୟ ମନେ ରଖିବା। ପ୍ରଥମ ଭାଗଶେଷ ହେଉଛି 1, ସେହି 1ଟି ସେଇଭଳି ରହିବ। ଦ୍ୱିତୀୟ ଭାଗଶେଷରେ ପ୍ରଥମ ଭାଜକକୁ ଗୁଣିବା। ଦ୍ୱିତୀୟ ଭାଗଶେଷ 1 ଅଛି, ପ୍ରଥମ ଭାଜକ 2 ଅଛି, ତାହେଲେ 1 ଗୁଣନ 2 ସମାନ 2। ତୃତୀୟ ଭାଗଶେଷରେ ପ୍ରଥମ ଓ ଦ୍ୱିତୀୟ ଭାଜକକୁ ଗୁଣିବା। ତୃତୀୟ ଭାଗଶେଷ 3 ଅଛି, ପ୍ରଥମ ଭାଜକ 2 ଓ ଦ୍ୱିତୀୟ ଭାଜକ 3, ତାକୁ ଗୁଣିବା। 3 ଗୁଣନ 2 ଗୁଣନ 3, ତାହା ହେଉଛି 3 ଦୁଣେ 6, ତିରି 18। ତାହେଲେ ଆମେ ବର୍ତ୍ତମାନ ଭାଗଶେଷ ଗୁଡ଼ିକୁ ଯୋଗ କରିବା। 1 2 18, 18 2 20, 1 21। ଏହିଭଳି ମଧ୍ୟ ଆମେ 21 ଉତ୍ତର ପାଇପାରିବା। ପରବର୍ତ୍ତୀ ପ୍ରଶ୍ନ, କେଉଁ ସଂଖ୍ୟାକୁ 12 ବା 15 ଦ୍ୱାରା ଭାଗ କଲେ 1 ଭାଗଶେଷ ରହେ, ମାତ୍ର 11 ଦ୍ୱାରା ଭାଗ କଲେ ଭାଗଶେଷ ରହିବ ନାହିଁ? ଏଠାରେ ପିଲେ ଦୁଇଟି ପ୍ରଶ୍ନ ଏକାଠି କରାଯାଇଛି। ପ୍ରଥମେ ଆମେ ପ୍ରଥମ ପାର୍ଟଟିକୁ ପ୍ରଶ୍ନର ସମାଧାନ କରିବା। କେଉଁ ସଂଖ୍ୟାକୁ 12 ବା 15 ଦ୍ୱାରା ଭାଗ କଲେ 1 ଭାଗଶେଷ ରହେ? ସଂଖ୍ୟାଟି 12 ଓ 15ର ଲସାଗୁ ଠାରୁ ନିଶ୍ଚିତ ରୂପେ 1 ଅଧିକ। 12 ଓ 15ର ଲସାଗୁ ହେଉଛି 60, 60ରୁ 1 ଅଧିକ, 60 ମିଶାଣ 1 ସମାନ 61। ବର୍ତ୍ତମାନ ପ୍ରଶ୍ନର ଦ୍ୱିତୀୟ ପାର୍ଟକୁ ଯିବା। ଦ୍ୱିତୀୟ ପାର୍ଟରେ ଲେଖା ହେଇଛି 11 ଦ୍ୱାରା ଭାଗ କଲେ ଭାଗଶେଷ ରହିବ ନାହିଁ। ଆମେ ଯେଉଁ ଉତ୍ତର ନିର୍ଣ୍ଣୟ କରିଥିଲେ 61, ତାହା 11 ଦ୍ୱାରା ବିଭାଜ୍ୟ ନୁହଁ, ତେଣୁ ଏହା ଉତ୍ତର ହେବ ନାହିଁ। ବର୍ତ୍ତମାନ ଆମେ ଯେଉଁ ଲସାଗୁ ପାଇଥିଲେ ତାର ଗୁଣିତକ ନିର୍ଣ୍ଣୟ କରି ସେଥିରେ 1 ଯୋଗ କରିବା। 60 ଗୁଣନ 2 ସମାନ 120 ମିଶାଣ 1 ସମାନ 121। ଏହା 11 ଦ୍ୱାରା ବିଭାଜ୍ୟ, ତେଣୁ ଉତ୍ତର 121 ହେବ। ପିଲେ, ଯଦି ଏହି ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହୋଇନଥାନ୍ତା, ତାହେଲେ ଆମେ କ'ଣ କରିଥାନ୍ତେ? 60କୁ 3ରେ ଗୁଣି 1 ଯୋଗ କରିଥାନ୍ତେ। ଏହିଭଳି ଉତ୍ତର ନିର୍ଣ୍ଣୟ ପର୍ଯ୍ୟନ୍ତ ଆମେ ଗୁଣନ ଓ ମିଶାଣ କାର୍ଯ୍ୟ କରି ଉତ୍ତର ନିର୍ଣ୍ଣୟ କରିଥାନ୍ତେ। ଲସାଗୁର ଗୁଣିତକ ନିର୍ଣ୍ଣୟ କରି ସେଠାରେ 1 ଯୋଗ କରି କରି ଉତ୍ତର ନିର୍ଣ୍ଣୟ ହେଲା ପର୍ଯ୍ୟନ୍ତ ଏହି କାର୍ଯ୍ୟ ଚାଲିଥାନ୍ତା। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ କଲମର ଦାମ 2 ଟଙ୍କା 25 ପଇସା, ପେନସିଲ୍ ଗୋଟିକୁ 1 ଟଙ୍କା 75 ପଇସା। ଅତି କମ୍ରେ କେତେ ପୂର୍ଣ୍ଣ ସଂଖ୍ୟକ ଟଙ୍କା ଦେଲେ କେବଳ କଲମ ବା ପେନସିଲ୍ କିଣାଯାଇପାରିବ? ପିଲା, ଏଠାରେ ତିନିଟା କଥା କୁହାଯାଇଛି। କଲମର ଦାମ ଦିଆଯାଇଛି, ପେନସିଲ୍ର ଦାମ ଦିଆଯାଇଛି, ପୁଣି ଆଉ ଗୋଟେ କଥା କୁହାଯାଇଛି, କଲମ ପେନସିଲ୍ କିଣିବା କିନ୍ତୁ ପୂର୍ଣ୍ଣ ସଂଖ୍ୟକ ଟଙ୍କା ବ୍ୟବହାର କରିବା, ଅର୍ଥାତ୍ ପଇସା ଦିଆଯିବ ନାହିଁ। କଲମର ଦାମ ଯଦିଓ 2 ଟଙ୍କା 25 ପଇସା ଅଛି, ପେନସିଲ୍ର ଦାମ 1 ଟଙ୍କା 75 ପଇସା ଅଛି, କିନ୍ତୁ ଆମେ ଉଭୟ କଲମ ଓ ପେନସିଲ୍ କିଣିବା, ମାତ୍ର ପଇସା ବ୍ୟବହାର କରିବା ନାହିଁ, କେବଳ ଟଙ୍କା ଦେବା, ପୂର୍ଣ୍ଣ ସଂଖ୍ୟକ ଟଙ୍କା ଦେବା। ତାହେଲେ 1 ଟଙ୍କା ହେଉଛି 100 ପଇସା। ଆମେ ଯେଉଁ ଟଙ୍କା ଦେବା ତାହା ନିଶ୍ଚିତ ରୂପେ 100 ପଇସାର ଗୁଣିତକ ହୋଇଥିବ ଏବଂ କଲମର ଦାମ ଏବଂ ପେନସିଲ୍ର ଦାମର ମଧ୍ୟ ଗୁଣିତକ ହୋଇଥିବ। ଅର୍ଥାତ୍ କଲମର ଦାମ 2 ଟଙ୍କା 25 ପଇସା ବା 225 ପଇସା, ପେନସିଲ୍ର ଦାମ 1 ଟଙ୍କା 75 ପଇସା ବା 175 ପଇସା ଏବଂ 100 କହିଲେ ପିଲେ ପୂର୍ଣ୍ଣ ସଂଖ୍ୟକ ଟଙ୍କା ପାଇଁ ମୁଁ 100 ସଂଖ୍ୟାକୁ ମଧ୍ୟ ନେଉଛି। ତିନୋଟି ଯାକ ସଂଖ୍ୟାର ଲସାଗୁ ହେବା ଉତ୍ତର। 225, 175 ଓ 100ର ଲସାଗୁ ନିର୍ଣ୍ଣୟ କଲେ ଆମେ ଉତ୍ତର ପାଇବା। ଏମାନଙ୍କର ଲସାଗୁ ହେବ 5 ଗୁଣନ 5 ଗୁଣନ 9 ଗୁଣନ 7 ଗୁଣନ 4 ସମାନ 6300। 6300 ପଇସା ସମାନ 63 ଟଙ୍କା। ତାହେଲେ ଉତ୍ତର 63 ଟଙ୍କା ହେବ। 63 ଟଙ୍କା ହେଉଛି ଏକ ପୂର୍ଣ୍ଣ ସଂଖ୍ୟକ ଟଙ୍କା, ଯାହା 225 ଦ୍ୱାରା ବିଭାଜ୍ୟ, ଅର୍ଥାତ୍ କଲମ କିଣିପାରିବା। 175 ଦ୍ୱାରା ବିଭାଜ୍ୟ, ଅର୍ଥାତ୍ ଆମେ ପେନସିଲ୍ ମଧ୍ୟ କିଣିପାରିବା। ଉତ୍ତର 63 ଟଙ୍କା ହେବ। ପରବର୍ତ୍ତୀ ପ୍ରଶ୍ନ, 4ରେ କେତୋଟି 1 ବିଭକ୍ତ 8 ଅଛି? ପିଲେ, 1 ବିଭକ୍ତ 8 ଅର୍ଥାତ୍ 8 ଭାଗରୁ 1 ଭାଗ। ଆମେ ଯଦି ଗୋଟିଏ ପୂର୍ଣ୍ଣକୁ 8 ଭାଗ କରି 1 ଭାଗ ନେବା, ତାହାକୁ ଆମେ 1 ବିଭକ୍ତ 8 କହିବା। ତାହେଲେ 1 ହେବା ପାଇଁ ହେଲେ 8ଟି 1 ବିଭକ୍ତ 8 ଦରକାର। ଯଦି 1 ବିଭକ୍ତ 8 ଦରକାର, ତାହେଲେ 4ରେ 1 ବିଭକ୍ତ 8 ଅଛି, 8 ଗୁଣନ 4 ସମାନ 32ଟି। 8ଟି 1 ବିଭକ୍ତକ 8ରେ 1 ହେଉଛି, ତେଣୁ 4 ପାଇଁ ଆମକୁ 32ଟି 1 ବିଭକ୍ତକ 8 ଆବଶ୍ୟକ। ଉତ୍ତର 32 ହେବ। ପରବର୍ତ୍ତୀ ପ୍ରଶ୍ନ, 345 ଗ୍ରାମକୁ ଡେକାଗ୍ରାମରେ ପ୍ରକାଶ କର। ପିଲେ, ଏକକ ପରିବର୍ତ୍ତନ ପାଇଁ ହେଲେ ଆମକୁ ମିଲିଗ୍ରାମ ଠାରୁ କିଲୋଗ୍ରାମ ପର୍ଯ୍ୟନ୍ତ ଜାଣିବା ଦରକାର। 10 ଗୁଣା 5 ମିଲିଗ୍ରାମ ହେଉଛି କ୍ଷୁଦ୍ରତମ ଏକକ। ଆମେ କିଲୋଗ୍ରାମ ପର୍ଯ୍ୟନ୍ତ ଅତି କମରେ ଜାଣିବା ଦରକାର। Milligram, centigram, decigram, gram, decagram, hectogram, kilogram, ଏହା ହେଉଛି 10 ଗୁଣା 5, ଅର୍ଥାତ୍ 10 10 ଗୁଣରେ ଏକକ ହେଉଛି ଏଇଗୁଡ଼ିକ। ତାହେଲେ ଗ୍ରାମ, ଡେକାଗ୍ରାମ, ଗ୍ରାମର ଉପର ପାହାଞ୍ଚ ହେଉଛି ଡେକାଗ୍ରାମ, ଅର୍ଥାତ୍ 1 ଡେକାଗ୍ରାମ ସମାନ 10 ଗ୍ରାମ। 10 ଗ୍ରାମରେ 1 ଡେକାଗ୍ରାମ ହୁଏ। ତାହେଲେ 1 ଗ୍ରାମ ହେଉଛି 1 ଡେକାଗ୍ରାମର 10 ଭାଗରୁ 1 ଭାଗ। 10 ଭାଗରୁ 1 ଭାଗକୁ ଆମେ ଯଦି ଭଗ୍ନାଂଶରେ ଲେଖିବା, 1 ବିଭକ୍ତ 10 ହେବ। ତାହେଲେ 1 ଗ୍ରାମ ସମାନ 1 ବିଭକ୍ତ 10 ଡେକାଗ୍ରାମ।
ଅର୍ଥାତ୍ ଗ୍ରାମକୁ ଆମେ 10 ଦ୍ୱାରା ଭାଗ କଲେ ତାହା ଡେକାଗ୍ରାମରେ ପରିଣତ ହେବ। 345 ଗ୍ରାମକୁ ଡେକାଗ୍ରାମ କରିବା ପାଇଁ 345କୁ 10ରେ ହରିବା, 345 ବିଭକ୍ତ 10 ବା ତାକୁ ଦଶମିକରେ ଲେଖିଲେ 34.5 ଡେକାଗ୍ରାମ ହେବ। 345କୁ 10ରେ ହରିଲେ ତାହା ହେବ 34 ଭାଗଫଳ 5 ଭାଗଶେଷ, ଅର୍ଥାତ୍ 34 ଡେକାଗ୍ରାମ 5 ଗ୍ରାମ। ଏଇଭଳି ଡେକାଗ୍ରାମ ଗ୍ରାମ ଯଦି ଉଭୟରେ ପ୍ରକାଶ କରିବା, ଏଇଭଳି ଲେଖିବା। ଯଦି ସମ୍ପୂର୍ଣ୍ଣ ଡେକାଗ୍ରାମ କରିବା, ତେବେ 34.5 ଡେକାଗ୍ରାମ ବା 345 ବିଭକ୍ତ 10 ଡେକାଗ୍ରାମ ଉତ୍ତର ହେବ।
ପରବର୍ତ୍ତୀ ପ୍ରଶ୍ନ, ଏକ ଜରିବ କହିଲେ କେତେ କଡ଼ି? ପିଲେ, ଜରିବ ହେଉଛି ଅମିନ ଯେଉଁ ମାପ କରିବା ସମୟରେ ଯେଉଁ କଡ଼ିଟି ବ୍ୟବହାର କରେ, ସେ କଡ଼ିଟି ହେଉଛି ଏକ ଜରିବ। ସେ କଡ଼ିର ଦୈର୍ଘ୍ୟକୁ ଏକ ଜରିବ ବୋଲି କୁହାଯାଏ। ତାହା ଏକ ଲମ୍ବା କଡ଼ି, ଯେଉଁଥିରେ ଛୋଟ ଛୋଟ 100ଟି କଡ଼ି ଥାଏ। ତେଣୁ ଏକ ଜରିବ କହିଲେ ଆମେ 100 କଡ଼ିକୁ ବୁଝିବା। ସେଇ 100ଟି କଡ଼ିକୁ ଭାଙ୍ଗି ଭାଙ୍ଗି ତାକୁ କ୍ଷୁଦ୍ର ଆକାରରେ ଅମିନ ଧରିକରି ଆସେ ଏବଂ ମାପିଲା ସମୟରେ ତାହାକୁ ଲମ୍ବ ଆକାରରେ ଲମ୍ବାଇ ମାପ କରାଯାଏ। ସେ ସମ୍ପୂର୍ଣ୍ଣ ଲମ୍ବଟି ଅର୍ଥାତ୍ 100 କଡ଼ିକୁ ଯଦି ଆମେ ଲମ୍ବ ଭାବରେ ରଖିବା, ତାର ଦୈର୍ଘ୍ୟକୁ ଏକ ଜରିବ ବୋଲି କହିବା। ତାହେଲେ ଏକ ଜରିବ କହିଲେ 100 କଡ଼ିକୁ ବୁଝାଏ। ପରବର୍ତ୍ତୀ ପ୍ରଶ୍ନ, 0.6 ଓ 0.6 ଶତକଡ଼ା ମଧ୍ୟରେ ପ୍ରଭେଦ କେତେ? ପିଲେ, ଶତକଡ଼ାକୁ ଆମେ ଦଶମିକରେ ପ୍ରକାଶ କରିବା ପାଇଁ ହେଲେ 100ରେ ଭାଗ କରିବା। 0.6 ଶତକଡ଼ା ସମାନ 0.6 ହରଣ 100। କୌଣସି ଆଧାର ସଂଖ୍ୟାରେ ଗୋଟେ ଦଶମିକ ସଂଖ୍ୟାକୁ ଭାଗ କଲେ ଆଧାର ସଂଖ୍ୟାରେ ଯେତିକିଟି ଶୂନ ଥାଏ, ଦଶମିକ ସେତିକିଟି ଘର ବାମକୁ ଘୁଞ୍ଚିଯାଏ। 0.6 ହରଣ 100 ସମାନ 0.006। ବର୍ତ୍ତମାନ 0.6ରୁ 0.006 ବିୟୋଗ କରିବା, ଉତ୍ତର ହେବ 0.594। 0.594 ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ, କୌଣସି ସଂଖ୍ୟାର ଶତକଡ଼ା 25 ବଢ଼ାଇ ଦିଆଗଲା, ବର୍ଦ୍ଧିତ ସଂଖ୍ୟାରୁ ଶତକଡ଼ା କେତେ କମାଇ ଦେଲେ ପୂର୍ବ ସଂଖ୍ୟା ସହ ସମାନ ହେବ? ପିଲା, ଶତକଡ଼ାରେ ମୋଟକୁ ଆମେ 100 ବୋଲି ଧରୁ। ଶତକଡ଼ା ଅର୍ଥ 100ରୁ। ମନେକର ସଂଖ୍ୟାଟି ସମାନ 100, 25 ଶତକଡ଼ା ବଢ଼ାଇ ଦେଲେ ସଂଖ୍ୟାଟି ହେବ 125, କାରଣ 100ର 25 ଶତକଡ଼ା ହେଉଛି 25, ସଂଖ୍ୟାଟି 125 ହେବ। ବର୍ତ୍ତମାନ ବର୍ଦ୍ଧିତ ସଂଖ୍ୟାଟି 125, 125ରୁ ଆମେ କେତେ କମାଇଲେ ପିଲେ ପୁଣି 100ରେ ପହଞ୍ଚିଯିବା? 25 କମାଇଲେ। 125ରେ କମାଇବା 25, ଏକରେ କମାଇବା 25 ବିଭକ୍ତ 125 ବା 1 ବିଭକ୍ତ 5। 100ରେ କମାଇବା 1 ବିଭକ୍ତ 5 ଗୁଣନ 100 ସମାନ 20 ଶତକଡ଼ା। 100ରୁ ଅର୍ଥାତ୍ ତାହା ଶତକଡ଼ା ପ୍ରକାଶ ହୋଇଗଲା। ତାହେଲେ ଏଠାରେ 25 ଶତକଡ଼ା ଗୋଟିଏ ସଂଖ୍ୟାକୁ ବଢ଼ାଇ ବର୍ଦ୍ଧିତ ସଂଖ୍ୟାରୁ ଶତକଡ଼ା 20 କମାଇ ଦେଲେ ତାହା ପୂର୍ବ ସଂଖ୍ୟା ସହ ସମାନ ହେବ। ଠିକ୍ ଅଛି ପିଲେ, ଆଜିର ଏହି ଗଣିତ କାଳାଂଶରେ ଆମେ ପଞ୍ଚମ ଶ୍ରେଣୀ ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ଚୟନ ପରୀକ୍ଷାର ପ୍ରଶ୍ନପତ୍ର ଗୁଡ଼ିକ ସମାଧାନ କରୁଥିଲେ। ଆଜି ଏହି ପ୍ରସଙ୍ଗରେ ଆମେ 10 ନମ୍ବର ଠାରୁ 17 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କଲେ। ପରବର୍ତ୍ତୀ କାଳାଂଶରେ ଆମେ ଅବଶିଷ୍ଟ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।